ନ୍ୟୁଜ୍ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ।
Headlines is brought you by.
Khimji, jewelers since 1936.
ଆସନ୍ତାକାଲି ସୁପ୍ରିମକୋର୍ଟରେ ହେବ ବହୁଚର୍ଚ୍ଚିତ ଅଯୋଧ୍ୟା ଜମି ବିବାଦ ମାମଲାର ଶୁଣାଣି। ନିତିଦିନିଆ ଶୁଣାଣି ହେବ ନା ତାରିଖ ଧାର୍ଯ୍ୟ ହେବ, ନିର୍ଣ୍ଣୟ ନେବେ ତିନିଜଣିଆ ଖଣ୍ଡପୀଠ। ଘଡ଼ିକେ ଘୋଡ଼ା ଛୁଟୁଛି ଶ୍ରୀଲଙ୍କା ରାଜନୀତି। ଗାଦିଚ୍ୟୁତ ୱିକ୍ରମସିଂହେଙ୍କୁ ପୁଣି ପ୍ରଧାନମନ୍ତ୍ରୀ ଘୋଷଣା କଲେ ବାଚସ୍ପତି। ଗଣତନ୍ତ୍ରର ରକ୍ଷା ସହ ସମ୍ବିଧାନର ସମ୍ମାନ ରକ୍ଷାକୁ ଗୁରୁତ୍ୱ ଦେଲା ଭାରତ। ଭୁବନେଶ୍ୱର ହକି ବିଶ୍ୱକପ୍କୁ ନେଇ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍। ଓଡ଼ିଶାର କ୍ରୀଡ଼ା, ପର୍ଯ୍ୟଟନ, ସଂସ୍କୃତି ଓ ପରମ୍ପରାର ପ୍ରଶଂସା କଲେ ମୋଦି। ଟୁର୍ଣ୍ଣାମେଣ୍ଟ ଦେଖିବାକୁ ଦେଶବାସୀଙ୍କୁ ଦେଲେ ଆହ୍ୱାନ। ତିତଲି ପରେ ଅଦିନିଆ ବର୍ଷା ବିପଦ। ଆଜିଠୁ 3 ଦିନ ବର୍ଷିବା ନେଇ ପୂର୍ବାନୁମାନ ପରେ ଚାଷୀ ଛାନିଆ। ରୋଗପୋକଙ୍କ ପ୍ରାଦୁର୍ଭାବ ବଢ଼ିବା ଆଶଙ୍କା, ସଜାଗ ରହିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ଓକିଲ ଆନ୍ଦୋଳନରେ ଫାଟ, କାମ ବନ୍ଦ ନିଷ୍ପତ୍ତିରୁ ଓହରିଲା BJD legal front. State bar council କହିଲା ଆନ୍ଦୋଳନ ଭଣ୍ଡୁର ପାଇଁ ଷଡ଼ଯନ୍ତ୍ର। ତେଣେ କାଲିଠୁ ଜେଲରେ ଖୋଲିବ କ୍ୟାମ୍ପ। ଏବଂ ହାତୀକୁ ସୁରକ୍ଷା ଦେବ କି କ୍ରାଇମବ୍ରାଞ୍ଚ ତଦନ୍ତ? ଏଲିଫାଣ୍ଟ କରିଡର ଲାଗି ଗ୍ରୀନ୍ ଟ୍ରାଇବୁନାଲର ବାରମ୍ବାର ତାଗିଦ ସତ୍ତ୍ୱେ ନିଦରେ ଶୋଇଛି ବନ ବିଭାଗ। ଅସନ୍ତୋଷ ଜାହିର କଲେ ବନ୍ୟପ୍ରାଣୀ ବିଶେଷଜ୍ଞ। ଅଯୋଧ୍ୟା ଜମି ବିବାଦ ମାମଲାର ଆସନ୍ତାକାଲି ସୁପ୍ରିମକୋର୍ଟରେ ଶୁଣାଣି ହେବ। ବିବାଦର ନିତିଦିନିଆ ଶୁଣାଣି ହେବ କି ଏଇଥିପାଇଁ ଦିନ ଧାର୍ଯ୍ୟ ହେବ, ସେ ନେଇ ସୁପ୍ରିମକୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠ ଶୁଣାଣି କରିବେ। ପୂର୍ବରୁ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଥିବା ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରୁଥିବା ବେଳେ ଆସନ୍ତାକାଲି ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ତିନିଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିବେ। ସେପଟେ ଅଯୋଧ୍ୟା ଜମି ବିବାଦର ତୁରନ୍ତ ଶୁଣାଣି ପାଇଁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦାବି କରିଛନ୍ତି। ଏହି ମାମଲାର ଯେତେ ଶୀଘ୍ର ଶୁଣାଣି ହେବ, ଦେଶରେ ଶାନ୍ତି ପ୍ରତିଷ୍ଠା ହେବ ବୋଲି ସେ କହିଛନ୍ତି। ଏଥିସହ ରାମ ଜନ୍ମଭୂମି ବିବାଦ ରାଜନୀତି ନୁହେଁ, ଏହା ଆସ୍ଥାର ବିଷୟ ବୋଲି ସେ ଦୋହରାଇଛନ୍ତି। ସେପଟେ ମୁସଲିମ ସଂଗଠନ ଶୁଣାଣିକୁ ନେଇ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସେମାନେ ପଦକ୍ଷେପ ନେବେ ବୋଲି ମୁସଲିମ ଧର୍ମଗୁରୁ ମତ ଦେଇଛନ୍ତି।
भेदभाव किसी के साथ नहीं होना चाहिए और हम अपील करेंगे कि अगर माननीय न्यायालय सबरीमाला के बारे में अपना फैसला दे सकते हैं तो कृपया करके अयोध्या के बारे में भी यथाशीघ्र निर्णय अगर आ जाए।
ଶ୍ରୀଲଙ୍କା ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ଅଚାନକ କ୍ଷମତା ପରିବର୍ତ୍ତନ ପରେ ଆରମ୍ଭ ହୋଇଥିବା ବିବାଦ ଏବେ ନୂଆ ମୋଡ଼ ନେଇଛି। ରାଷ୍ଟ୍ରପତିଙ୍କ ଦ୍ୱାରା ପଦଚ୍ୟୁତ ହୋଇଥିବା ପ୍ରଧାନମନ୍ତ୍ରୀ ରାନିଲ ୱିକ୍ରମସିଂଘେ ହିଁ ପ୍ରଧାନମନ୍ତ୍ରୀ ରହିବେ ଏବଂ ଏନେଇ ଆଜି ଶ୍ରୀଲଙ୍କା ପାର୍ଲାମେଣ୍ଟର ବାଚସ୍ପତି ଅନୁମୋଦନ କରିଛନ୍ତି। 3 ଦିନ ତଳେ ପ୍ରଧାନମନ୍ତ୍ରୀ ରାନିଲ ୱିକ୍ରମସିଂଘେଙ୍କୁ ଗାଦିଚ୍ୟୁତ କରି ତାଙ୍କ ସ୍ଥାନରେ ପୂର୍ବତନ ରାଷ୍ଟ୍ରପତି ମହିନ୍ଦ୍ରା ରାଜପାକ୍ସେଙ୍କୁ ପ୍ରଧାନମନ୍ତ୍ରୀ କରିଥିଲେ ରାଷ୍ଟ୍ରପତି ମୈତ୍ରୀପାଲ ସିରିସେନା। ଏହାପରେ ଦେଶରେ ରାଜନୈତିକ ସଙ୍କଟ ଦେଖାଦେଇଥିଲା। ଅନ୍ୟପଟେ ଶ୍ରୀଲଙ୍କାରେ ଦେଖାଦେଇଥିବା ରାଜନୈତିକ ଅସ୍ଥିରତା ଉପରେ ନଜର ରଖିଛି ଭାରତ। ଶ୍ରୀଲଙ୍କାରେ ଯେଉଁଭଳି ଗଣତନ୍ତ୍ର ରକ୍ଷା ହୋଇପାରିବ ଏବଂ ସମ୍ବିଧାନର ସମ୍ମାନ ରହିବ, ସେଥିପ୍ରତି ଦୃଷ୍ଟି ଦେବା ପାଇଁ ଭାରତ ଗୁରୁତ୍ୱ ଦେଇଛି। ଏଥିସହ ଶ୍ରୀଲଙ୍କାରେ ସାମ୍ବିଧାନିକ ସଙ୍କଟ ଦେଖାଦେଇଥିଲେ ମଧ୍ୟ ପୂର୍ବଭଳି ଭାରତ ଶ୍ରୀଲଙ୍କାର ବିକାଶ ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବ ବୋଲି ସ୍ପଷ୍ଟ କରିଛି। ଆମେରିକା, ବ୍ରିଟେନ ଏବଂ ୟୁରୋପୀୟ ସଂଘ ମଧ୍ୟ ହିଂସାରୁ ଦୂରେଇ ରହି ସମ୍ବିଧାନ ନୀତିକୁ ପାଳନ କରିବା ପାଇଁ ଶ୍ରୀଲଙ୍କାର ଦଳଗୁଡ଼ିକୁ ପରାମର୍ଶ ଦେଇଛନ୍ତି। ଶିବଲିଙ୍ଗ ଏବଂ ବିଛା ସହ ପ୍ରଧାନମନ୍ତ୍ରୀଙ୍କୁ ତୁଳନା କରି ପୁଣି ଥରେ ବିବାଦୀୟ ହୋଇଛନ୍ତି ବରିଷ୍ଠ କଂଗ୍ରେସ ନେତା ଶଶି ଥରୁର। କହିଛନ୍ତି, ଶିବଲିଙ୍ଗ ଉପରେ ଯଦି ବିଛା ବସିଯାଏ ତେବେ ନା ଖାଲି ପାଦରେ କିମ୍ବା ଚପଲ ଫୋପାଡ଼ି ତାକୁ ବାହାର କରିହେବ। ପିଏମ୍ ମୋଦି ଠିକ୍ ସେହିଭଳି ବୋଲି କହି ବିବାଦ ସୃଷ୍ଟି କରିଛନ୍ତି ଥରୁର। ଥରୁରଙ୍କ ଏହି ବୟାନ ପରେ ବିଜେପି ସିଧାସଳଖ କଂଗ୍ରେସ ଏବଂ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛି। ଦେଶର ପ୍ରଧାନମନ୍ତ୍ରୀଙ୍କୁ ନୁହେଁ ବରଂ କୋଟି କୋଟି ହିନ୍ଦୁଙ୍କୁ ଆକ୍ଷେପ କରିଥିବା ଦଳ ଅଭିଯୋଗ ଆଣିଛି ଏବଂ ଶଶିଙ୍କ ବିବାଦୀୟ ବୟାନ ପାଇଁ ରାହୁଲ ଦେଶବାସୀଙ୍କ ଆଗରେ କ୍ଷମା ପ୍ରାର୍ଥନା କରିବା ପାଇଁ ଦଳ ଦାବି କରିଛି।
There's an extraordinarily striking metaphor expressed by an unnamed RSS source to the journalist Vinod Jose of The Caravan, which I quote here, in which they express their frustration with their inability to curb Mr. Modi. And the man says, Mr. Modi, he says, is like a scorpion sitting on a shivling. You cannot remove him with your hand, and you cannot hit it with a chappal either.
काश ये हिंदुस्तान है, अगर पाकिस्तान होता तो शशि थरूर के जुबान चुप कर दिए गए होते। राहुल गांधी का धर्म है कि नहीं मैं नहीं जानता, लेकिन राहुल गांधी को देश से माफी मांगनी पड़ेगी और जुबान खोलनी पड़ेगी। शशि थरूर ने जो बयान दिया है, देश के करोड़ों हिंदुओं को अपमानित करने का काम किया है, देश को बर्दाश्त नहीं।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି 49ତମ ମନ୍ କି ବାତ୍ରେ ଓଡ଼ିଶାର କ୍ରୀଡ଼ା, ପର୍ଯ୍ୟଟନ, ସଂସ୍କୃତି ଏବଂ ପରମ୍ପରା ସମ୍ପର୍କରେ ଆଲୋଚନା କରିଛନ୍ତି। ଭୁବନେଶ୍ୱରରେ ହେବାକୁ ଥିବା ପୁରୁଷ ହକି ବିଶ୍ୱକପ୍ ସମ୍ପର୍କରେ ମୋଦି କହିବା ସହ କ୍ରୀଡ଼ାବିତ୍ଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ନଭେମ୍ବରରେ ହେବାକୁ ଥିବା ଟୁର୍ଣ୍ଣାମେଣ୍ଟ ଦେଖିବା ଲାଗି ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି ମୋଦି।
यह है आज की भारतीय खेलों की कहानी, जो दिनों दिन नई ऊंचाइयां छू रही है।
ଏହାସହ ଓଡ଼ିଶାର ବିଭିନ୍ନ ପର୍ଯ୍ୟଟନସ୍ଥଳୀର ଖୁବ୍ ପ୍ରଶଂସା କରିଛନ୍ତି। ଏହାଛଡ଼ା ମୋଦି ତାଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଯୁବ ଶକ୍ତିର ଗୁରୁତ୍ୱ ଦର୍ଶାଇଛନ୍ତି।
भारत सिर्फ खेलों में ही नहीं, बल्कि उन क्षेत्रों में भी नए रिकॉर्ड बना रहा है जिनके बारे में कभी सोचा तक नहीं गया था।
ଅକ୍ଟୋବର 31ରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମଦିନ ପଡୁଥିବାରୁ ତାଙ୍କୁ ମନେ ପକାଇଛନ୍ତି ମୋଦି। ତାଙ୍କର ସ୍ମୃତିରେ ଅହମ୍ମଦାବାଦରେ ନିର୍ମିତ ଷ୍ଟାଚ୍ୟୁ ଅଫ୍ ୟୁନିଟିର ଉଦ୍ଘାଟନ ହେବାକୁ ଥିବାରୁ ଏହାଦ୍ୱାରା ଦେଶରେ ଏକତାର ବାର୍ତ୍ତା ପ୍ରସାର ହେବା ସାଙ୍ଗକୁ ଷ୍ଟାଚ୍ୟୁ ଅଫ୍ ୟୁନିଟି ଏକ ପର୍ଯ୍ୟଟନସ୍ଥଳୀ ହୋଇପାରିବ ବୋଲି ସେ କହିଛନ୍ତି।
उदाहरण के लिए मैं आपको पैरा एथलीट नारायण ठाकुर के बारे में बताना चाहता हूं, जिन्होंने 2018 के एशियन पारा ये पिछले कुछ मिनटों में मैंने कितनी बार अब तक का सबसे अच्छा, अब तक का सबसे शानदार, ऐसे शब्दों का प्रयोग।
ଏସିଆନ୍ ଗେମ୍ସ ଏବଂ ପାରା ଏସିଆନ୍ ଗେମ୍ସରେ ଭାରତୀୟ କ୍ରୀଡ଼ାବିତ୍ଙ୍କ ସଫଳତାକୁ ଉଚ୍ଚ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ଦୁଇଦିନିଆ ଜାପାନ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ସହ ଦ୍ୱିପାକ୍ଷିକ ଚର୍ଚ୍ଚା ହୋଇଛି। 13ତମ ଭାରତ ଜାପାନ ବାର୍ଷିକ ସମ୍ମିଳନୀ ପୂର୍ବରୁ ଏହି ଦୁଇ ରାଷ୍ଟ୍ର ମୁଖ୍ୟଙ୍କ ମଧ୍ୟରେ ବୈଠକ ହୋଇଛି। ଉଭୟ ଦେଶ ମଧ୍ୟରେ ବିଗତ କିଛି ବର୍ଷ ଧରି ସମ୍ପର୍କ ନିବିଡ଼ ହୋଇଛି। ଏହାକୁ ଅଧିକ ସୁଦୃଢ଼ କରିବା ସହ ବାଣିଜ୍ୟିକ କାରବାରକୁ ମଜବୁତ କରିବା ନେଇ ଦ୍ୱିପାକ୍ଷିକ ଆଲୋଚନା ହୋଇଛି। ଏହାପରେ Modi automation and robot farm FANUC ଯିବେ ଏବଂ ଅତ୍ୟାଧୁନିକ ଜ୍ଞାନକୌଶଳ ନିର୍ମିତ ବିଭିନ୍ନ ରୋବୋଟକୁ ଅନୁଧ୍ୟାନ କରିବେ ପ୍ରଧାନମନ୍ତ୍ରୀ। ଆଶା କରାଯାଉଛି, ଜାପାନ ସହ ବାଣିଜ୍ୟିକ ଏବଂ ଆର୍ଥିକ କାରବାର ସାଙ୍ଗକୁ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଭାରତ କିଛି ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷରିତ କରିପାରେ। ଏସିଆ ମହାଦେଶର ଏହି ଦୁଇ ଶକ୍ତିଶାଳୀ ରାଷ୍ଟ୍ରମୁଖ୍ୟଙ୍କ ଆଲୋଚନା ଉପରେ ସାରା ବିଶ୍ୱର ନଜର ରହିଛି। ବିଶେଷକରି ଚୀନ ସହ ପାକିସ୍ତାନର ଦୂରତା କମିବା ପରେ ଜାପାନ ସହ ନିଜ ସମ୍ପର୍କକୁ ଅଧିକ ନିବିଡ଼ କରିଛି ଭାରତ। ଭାରତର ନିମନ୍ତ୍ରଣକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତ୍ୟାଖ୍ୟାନ। 2019 ସାଧାରଣତନ୍ତ୍ର ଦିବସରେ ଅତିଥି ହେବା ଲାଗି ଭାରତ ସରକାରଙ୍କ ନିମନ୍ତ୍ରଣକୁ ଟ୍ରମ୍ପ ପ୍ରତ୍ୟାଖ୍ୟାନ କରିଥିବା ସୂତ୍ରରୁ ସୂଚନା ମିଳିଛି। ଗତ ଅଗଷ୍ଟରେ ଟ୍ରମ୍ପ ଭାରତର ନିମନ୍ତ୍ରଣ ଗ୍ରହଣ କରିବା ସହ ଜାନୁଆରୀରେ ଭାରତ ଆସି ଅତିଥି ହେବାକୁ ସମ୍ମତି ପ୍ରକାଶ କରିଥିବା ନେଇ ହ୍ୱାଇଟ୍ ହାଉସ୍ ମୁଖପାତ୍ର ସାରା ସ୍ୟାଣ୍ଡର୍ସ ସୂଚନା ଦେଇଥିଲେ। ହେଲେ ଶନିବାର ଟ୍ରମ୍ପ ଏହାକୁ ଖାରଜ କରିବା ସହ ଭାରତର ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରିଥିବା ନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା ମିଳିଛି। ଆମେରିକା ଷ୍ଟେଟ୍ ଅଫ୍ ଆଡ୍ରେସ୍ ବା ରାଷ୍ଟ୍ରପତିଙ୍କ ରାଷ୍ଟ୍ରୀୟ ସମ୍ବୋଧନ କାର୍ଯ୍ୟକ୍ରମ ଥିବାରୁ ଟ୍ରମ୍ପ ଭାରତ ଯାଇ ନ ପାରନ୍ତି ବୋଲି କୁହାଯାଇଛି। ତେବେ ଏ ସମ୍ପର୍କରେ ଦୁଇ ଦେଶ ସରକାରୀ ଭାବେ କିଛି ଜଣାଇ ନାହାନ୍ତି। ଇରାନ ସହ ତୈଳ କିଣିବା ଏବଂ ରୁଷିଆ ସହ S-400 missile କିଣିବା ନେଇ ଅସନ୍ତୋଷ ପ୍ରକାଶ କରି ଟ୍ରମ୍ପ ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି। ନଭେମ୍ବର 1 ସୁଦ୍ଧା ଇରାନରୁ ଆଉ ତେଲ ନ ଆଣିବା ପାଇଁ ଆମେରିକା ଦାବି କରିଥିଲା। ହେଲେ ଭାରତ ସରକାର ଏଥିରେ ରାଜି ହୋଇନଥିଲେ। ତିତ୍ଲି ବାତ୍ୟା ପରେ ପୁଣି ଲଘୁଚାପ ବର୍ଷାକୁ ନେଇ ଆତଙ୍କିତ ଚାଷୀକୂଳ। 8ଟି ଉପକୂଳବର୍ତ୍ତୀ ଜିଲ୍ଲାରେ 3 ଦିନ ଧରି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ ପରେ ଚାଷୀଙ୍କ ପାଇଁ ଆଡଭାଇଜରୀ ଜାରି କରିଛି ଓୟୁଏଟି। ବର୍ଷାରେ ଧାନ ଫସଲ ସେତେଟା ପ୍ରଭାବିତ ନହେଲେ ବି ରୋଗପୋକ ପ୍ରାଦୁର୍ଭାବ ବଢ଼ିବାର ଆଶଙ୍କା ରହିଛି। ତେଣୁ ଏସବୁ ଦିଗରୁ ସଜାଗ ରହିବା ପାଇଁ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦିଆଯାଇଛି।
ତିତିଲି ମାଡ଼ରୁ ବର୍ତ୍ତିଥିବା ଧାନ ପାଇଁ ଏବେ ଲଘୁଚାପ ଚଡ଼କ। ଇଏ ଗଞ୍ଜାମ କୁକୁଡ଼ାଖଣ୍ଡି ଅଞ୍ଚଳରେ ଧାନ ଚାଷର ସ୍ଥିତି। ଗଛ ସବୁ ଭଲ କେଣ୍ଡା କାଢ଼ିଥିଲେ ବି ପୂର୍ବରୁ ଫୁଲ ଉଡ଼ା ସମୟରେ ବାତ୍ୟା ହେବା ଯୋଗୁଁ ଅଧା ଧାନ ଅଗାଡ଼ି ହୋଇଯାଇଥିଲା। ବାତ୍ୟା ପରଠୁ ଏଯାଏଁ ଜମିରୁ ପାଣି ବି ଛାଡ଼ିନି। ତେଣୁ ଏବେ ପୁଣି ପବନ ନହେଲେ ବି ଅଧିକ ବର୍ଷା ହେଲେ ଧାନ ଫସଲ ପୁରା ନଷ୍ଟ ହେବା ଆଶଙ୍କାରେ ଚାଷୀ। ଉଣା ଅଧିକେ ସମାନ ସ୍ଥିତି ପୁରୀ ଜିଲ୍ଲା ବ୍ରହ୍ମଗିରି ଅଞ୍ଚଳର। କେଉଁଠି ଧାନ ପାଚିଗଲାଣି ତ କେଉଁଠି ପାଚିବ ପାଚିବ ହେଉଛି। ଏଭଳି ସ୍ଥିତିରେ ବର୍ଷା ହେଲେ ଧାନ ଫସଲ ପ୍ରଭାବିତ ହେବା ଆଶଙ୍କାକୁ ନେଇ ଚିନ୍ତାରେ ଚାଷୀ।
ବର୍ଷା ଯଦି ହେବ, ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। ବର୍ତ୍ତମାନ ଆମର ପାଚିଲା ଧାନରେ ପାଣି ଏବେ ସୁଦ୍ଧା ଛାଡ଼ି ଯାଇନାହିଁ। ଆଉ ପାଣି ପଡ଼ିଲେ ଫସଲ ଜମି ଭିତରୁ ଆଉ ହୁଡ଼ାକୁ ବି କିଛି ବାହାରିବନି, ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ।
ଏଥର ଲୋକମାନେ ଦେଖୁଛନ୍ତି କେମିତି ଧାନ ହେଇଛି। ଧାନ ଯଦି କାଲି ବର୍ଷା ହେଇଛି, କାଳୁ ବେଳକୁ ବାନ୍ଧୁଛୁ ଆମେ, କାଳୁ ବେଳକୁ ବାନ୍ଧୁଛୁ। ଆଉ କ'ଣ କରିବୁ? ଇଏ କଚା ଧାନ ନେଇ କ'ଣ କରିବୁ? ସବୁ ଗଜା ହେବ, ଫଜା ହେବ, କ'ଣ ହେବ? ଆଗାମୀ ଭୟରେ ଏମିତି ପୁରୀ ଜିଲ୍ଲାକୁ ବର୍ଷା ହେବ ବୋଲି କହୁଛନ୍ତି, ଭୟରେ ଖାଲି ଆସିକି ସବୁ ମାଇପି ମତ ମିଶିକି କରୁଛନ୍ତି ଆଉ।
ଲଘୁଚାପ ପ୍ରଭାବରେ ଲଗାତାର 3 ଦିନ ଧରି ଗଞ୍ଜାମ, ପୁରୀ ସମେତ ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଓ ବାଲେଶ୍ୱରରେ ବର୍ଷା ହେବାର ଆଶଙ୍କା କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ। ଏଥିପାଇଁ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ତେବେ କୃଷି ବିଭାଗ କହୁଛି, ଆଇଏମ୍ଡିର ସୂଚନା ଅନୁସାରେ ବର୍ଷା ପବନ ଅଧିକ ହେବାର ସମ୍ଭାବନା ନାହିଁ। ତେଣୁ ଏହାଦ୍ୱାରା ଧାନ ଚାଷ ସେତେଟା ନଷ୍ଟ ହେବନି। ହେଲେ ବର୍ଷା ପରେ ପୋକ ପ୍ରାଦୁର୍ଭାବକୁ ନେଇ ଡର। ଏମିତିକି ବର୍ଷା ହେବା ପରେ ଖରା ହେବା କ୍ଷଣି ଚକଡ଼ା ବି ମାତିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଏସବୁକୁ ଦୃଷ୍ଟିରେ ରଖି ଚାଷୀଙ୍କ ପାଇଁ ଆଡଭାଇଜରୀ ଜାରି କରିଛି କୃଷି ବିଶ୍ୱବିଦ୍ୟାଳୟ। ଧାନ କେଣ୍ଡା ଯେଭଳି ପ୍ରଭାବିତ ନ ହୁଏ, ସେଥିପାଇଁ ଲୁଣ ପାଣି ସିଞ୍ଚନ ସହ ଆବଶ୍ୟକ ସ୍ଥଳେ କୀଟନାଶକ ପ୍ରୟୋଗ ଲାଗି ପରାମର୍ଶ ଦିଆଯାଇଛି।
କୋଷ୍ଟାଲ ଏରିଆରେ ବର୍ଷା ହେବାର ସମ୍ଭାବନା ଅଛି। ଗଞ୍ଜାମ ଜିଲ୍ଲା, ଅଛି, କେଉଁଠି କେଉଁଠି ହେବ, ଅଧିକ ବର୍ଷା ହେଇପାରେ। ତେଣୁ ସେ ଆବଶ୍ୟକତାକୁ ଭିତ୍ତି କରି ଜିଲ୍ଲାପାଳମାନେ ପଦକ୍ଷେପ ନେବେ।
ପ୍ରୋବ୍ଲେମ୍ ସେଇଠି ହେଇପାରେ ଯେଉଁଥିରେ ଲେଟ୍ ଫ୍ଲାୱରିଂ ଷ୍ଟେଜ୍ରେ ଅଛି ଧାନ ଚାଷ। ବର୍ଷା ହେଲା ପରେ ଯେଉଁ ୱାର୍ମ ଟେମ୍ପରେଚର ହୁଏ, ସେତେବେଳେ ପୋକର ଆଶଙ୍କା ରହେ କି ଯେଉଁ ପେଷ୍ଟିସାଇଡ୍ସ ଦରକାର ଅଛି, ସେ ପେଷ୍ଟିସାଇଡ୍ସଟା ସ୍ପ୍ରେ କରିବାକୁ ପଡ଼ିବ।
ତିତିଲି ବାତ୍ୟା ପ୍ରଭାବରେ ରାଜ୍ୟର ପ୍ରାୟ 2,70,000 ହେକ୍ଟର ଚାଷ ଜମି ନଷ୍ଟ ହୋଇଥିଲା। ଆଉ ଏବେ ଲଘୁଚାପ ବର୍ଷା ବାତ୍ୟା ମାଡ଼ରୁ ଅଣ୍ଟା ସଳଖି ନଥିବା ଚାଷୀ ପାଇଁ ପୁଣି ଚଡ଼କ ସଦୃଶ ହେବାକୁ ଯାଉଛି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁ, ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଓକିଲଙ୍କ ଆନ୍ଦୋଳନ ଯୋଗୁଁ 2 ମାସ ଧରି ଆଇନ ସେବାରେ ଅଚଳାବସ୍ଥା। ଆଉ ଏପଟେ ଓକିଲଙ୍କ ଦାବି ଆଗରେ ରାଜ୍ୟ ସରକାର ନାଚାର। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଚାଲ ଚଲାଇ ଆଇନଜୀବୀଙ୍କ ଆନ୍ଦୋଳନରେ ଫାଟ ସୃଷ୍ଟି କରାଯାଇଥିବା ଅଭିଯୋଗ। କାରଣ ଆନ୍ଦୋଳନକୁ ତୀବ୍ର କରିବା ପାଇଁ ଅଣ୍ଟା ଭିଡ଼ିଥିବା ହାଇକୋର୍ଟ ଓକିଲ ସଂଘର ହାତ ଛାଡ଼ି ଦେଇଛି ବିଜେଡି ଆଇନଜୀବୀ ସାମ୍ମୁଖ୍ୟ। ଫଳରେ ଦୁଇ ଫାଳ ହୋଇଯାଇଛି ଓକିଲ ସଂଘ। ସେପଟେ 2 ମାସ ଧରି ଓକିଲଙ୍କ ଆନ୍ଦୋଳନ ଯୋଗୁଁ ଉପୁଜିଥିବା ସମସ୍ୟାର ସମାଧାନ ପାଇଁ ଆସନ୍ତାକାଲିଠୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଜେଲ୍ରେ କ୍ୟାମ୍ପ କୋର୍ଟ ଖୋଲିବ।
ଅଗଷ୍ଟ 29ରୁ ଅକ୍ଟୋବର 28, 2 ମାସ ଧରି ଆଇନଜୀବୀଙ୍କ ଆନ୍ଦୋଳନ। ଆଇନ ସେବାରେ ଅଚଳାବସ୍ଥା, ସରକାର ନାକେଦମ। ଓକିଲଙ୍କ ଦାବି ପୂରଣ କ୍ଷେତ୍ରରେ କୌଣସି ବିକଳ୍ପ ପନ୍ଥା ଆପଣାଇ ନଥିବା ରାଜ୍ୟ ସରକାର ଶେଷରେ ଆଇନଜୀବୀ ସଂଘକୁ ଦୁଇ ଫାଳ କରି ଚାଲ ଚଳାଇଥିବା ଅଭିଯୋଗ ହୋଇଛି। ଆଉ ଏ ହେଉଛି ତାହାର ପ୍ରତିଫଳନ। ଗତକାଲି ଭଳି ଆଜି ବି ହାଇକୋର୍ଟ ପରିସରରେ ଓକିଲଙ୍କ ହୋ ହଲ୍ଲା, ନାରାବାଜି, ବିକ୍ଷୋଭ, ପୋଡ଼ାଜଳା। ମୁଖ୍ୟମନ୍ତ୍ରୀ ଏବଂ ବିଜେଡି ଲିଗାଲ ଫ୍ରଣ୍ଟ ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି ହାଇକୋର୍ଟ ବାର ଆସୋସିଏସନ ସଦସ୍ୟ। ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ବିଜେଡି ଲିଗାଲ ଫ୍ରଣ୍ଟ ଓହରି ଯାଇଥିବା ଅଭିଯୋଗ କରାଯାଇଥିବା ବେଳେ ଷ୍ଟେଟ୍ ବାର୍ କାଉନସିଲ୍ ବୈଠକରେ ଓକିଲଙ୍କ ଦାବି ପୂରଣ କ୍ଷେତ୍ରରେ ରାଜ୍ୟ ସରକାର ପଦକ୍ଷେପ ନିଅନ୍ତୁ ବୋଲି ଦାବି କରାଯାଇଥିଲା। ସେପଟେ ବିଜେଡି ଲିଗାଲ ଫ୍ରଣ୍ଟ କହିଛି, 2 ମାସ ଧରି ଜାରି ରହିଥିବା ଆନ୍ଦୋଳନ ପଥଭ୍ରଷ୍ଟ ହୋଇଛି। ଓକିଲଙ୍କୁ ପୋଲିସର ମାଡ଼ ଘଟଣାର ତଦନ୍ତ ଜାରି ରହିଥିବା ବେଳେ ଆନ୍ଦୋଳନକୁ ତୀବ୍ର କରିବାର ଯଥାର୍ଥତା ନାହିଁ। ତେଣୁ ଆସନ୍ତାକାଲିଠାରୁ ବିଜେଡି ଲିଗାଲ ଫ୍ରଣ୍ଟ କାର୍ଯ୍ୟରେ ଯୋଗଦେବ।
ଷ୍ଟ୍ରାଇକ୍ ଆରମ୍ଭ କରିଥିଲେ ଏଇମାନେ ତାଙ୍କ ଦଳରେ ତାଙ୍କ ଟିଆରପି ବଢ଼ାଇବା ପାଇଁ, ତାଙ୍କ ଇମେଜ୍ ବଢ଼ାଇବା ପାଇଁ। କିନ୍ତୁ ଯେତେବେଳେ ଜାଣିଲେ ଯେ ତାଙ୍କ ଏମାନେ ଆଉ ଗୋଟେ ଓକିଲ ସମୁଦାୟ ଏଇଟାକୁ ଗୋଟେ ସ୍ୱାଭିମାନ ପ୍ରଶ୍ନ ବୋଲି ନେଇଗଲା, ତରବରିଆ ଭାବରେ ଗୋଟେ ହୋଟେଲରେ ମିଟିଂ ଡାକି ଡିସାଇଡ୍ କରିଦେଲେ ହଠାତ୍ ଯେ ଆମେ ଓକିଲ ଦଳଙ୍କ ସାଙ୍ଗେ ନାହୁଁ।
ସରକାରଙ୍କ ସାଙ୍ଗରେ ଯେହେତୁ ତାଙ୍କର ସମ୍ପର୍କ ଅଛି, ସରକାରଙ୍କ ଉପରେ ଚାପ ପକାଇ ବା ସରକାରଙ୍କ ସାଙ୍ଗରେ ବୁଝାମଣା କରି ଏମିତି ଏକ ଘଟଣାର ସମାଧାନ କରିବା ପାଇଁ ଉଦ୍ୟମ କରିଥିଲେ ବରଂ ଭଲ ହେଇଥାନ୍ତା। ଇଏ ଗୋଟିଏ ଫାଟ ସୃଷ୍ଟି କରିବା ପାଇଁ ଉଦ୍ୟମ, ଯେଉଁଥିପାଇଁ କି ଆଜିକା ତାର ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ଓକିଲମାନେ ପ୍ରତିକ୍ରିୟାଶୀଳ ହୋଇଛନ୍ତି।
ମାମଲା କୋର୍ଟରେ ବିଚାରାଧୀନ, କୋର୍ଟରେ ଯେଉଁ ଜିନିଷ ବିଚାରାଧୀନ ଅଛି ତାକୁ ନେଇକରି ଆମେ ରାଜରାସ୍ତାରେ ହାଲ୍ଲା କରିବା ଏବଂ ପ୍ରତିବାଦ କରାଗଲା। ପ୍ରତିବାଦ ଆମେ ମଧ୍ୟ ସେ ପ୍ରତିବାଦରେ ଅଂଶଗ୍ରହଣ କରୁଥିଲୁ, ପ୍ରତିବାଦ କରାଗଲା, କିଏ ମନା କରୁନାହିଁ, ପ୍ରତିବାଦ ସହିତ ଆମେ ଅଂଶୀଦାର ଥିଲୁ। କିନ୍ତୁ ପ୍ରତିବାଦକୁ କେତେ ବାଟ ନିଆଯାଇପାରିବ ସେଇଟା ଗୋଟେ ସୀମା ଅଛି, ନିର୍ଦ୍ଧାରଣ ହେବ ନା ହେବନି।
ଏପଟେ ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଆସନ୍ତାକାଲିଠାରୁ ରାଜ୍ୟର ବିଭିନ୍ନ ଜେଲ୍ଗୁଡ଼ିକରେ ଖୋଲିବ କ୍ୟାମ୍ପ କୋର୍ଟ। ଏଥିରେ ଛୋଟମୋଟ ମାମଲାରେ ବନ୍ଦୀ ଥିବା ଲୋକଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରାଯିବ। ଏଥିପାଇଁ ଜେଲ୍ଗୁଡ଼ିକର କର୍ତ୍ତୃପକ୍ଷ ଆନୁଷଙ୍ଗିକ ସୁବିଧା ପ୍ରଦାନ କରିବେ। ଓକିଲଙ୍କ ଆନ୍ଦୋଳନ ଯୋଗୁଁ ଉପୁଜିଥିବା ଅଭାବନୀୟ ପରିସ୍ଥିତିକୁ ଦେଖି ଗତକାଲି ହାଇକୋର୍ଟ ସମସ୍ତ ଜିଲ୍ଲା ଓ ଦୌରା ଜଜ୍ଙ୍କୁ କ୍ୟାମ୍ପ କୋର୍ଟ ଖୋଲିବାକୁ ନିର୍ଦ୍ଦେଶ ଦେଇଥିଲେ। କୋର୍ଟ କାର୍ଯ୍ୟ ଦିବସର ସମୟ ଅନୁଯାୟୀ କ୍ୟାମ୍ପ କୋର୍ଟ କରିବାକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଆଉ ନିର୍ଦ୍ଦେଶ ମୁତାବକ ଜେଲ୍ ପରିସରରେ ସମସ୍ତ ପ୍ରସ୍ତୁତ କରାଯାଇଥିବା କହିଛନ୍ତି ଜେଲ୍ କର୍ତ୍ତୃପକ୍ଷ।
ଆମେ ତାକୁ ପ୍ରିଜନରଙ୍କୁ ପ୍ରଡ୍ୟୁସ୍ କରିବା କଥା ତାଙ୍କ ପାଖରେ, ସେ ବିଚାର କରିବେ। କୋର୍ଟ ଯାହା ନିର୍ଦ୍ଦେଶ ଦେବେ ଆମେ ସେଟାକୁ ପାଳନ କରିବୁ। ଆମେ ଗୋଟେ ତାଙ୍କୁ ରୁମ୍ ଯୋଗେଇବୁ, ସେ ଯାହା ଇନଷ୍ଟ୍ରକ୍ସନ୍ ଆସିବ ସେ ଅନୁସାରେ ଆମେ ତାଙ୍କୁ ଯୋଗେଇ ଦେବୁ, ତାଙ୍କୁ କ୍ୟାରି ଆଉଟ୍ କରିବୁ।
କେତେ ପ୍ରିଜନର ବାହାରୁଛନ୍ତି ବେଲ୍ରେ ସେଟା ଜଣାପଡ଼ିବ କାଲିଠୁ ହେଲା ପରେ। ଆଶା କରାହେଉଛି ନିଶ୍ଚିତ ଆମର ଯେଉଁ ଅଧିକ ବନ୍ଦୀ ଅଛନ୍ତି କିଛି ଉପକୃତ ହେବେ।
ତେବେ ଆନ୍ଦୋଳନକୁ କେନ୍ଦ୍ର କରି ଆଇନଜୀବୀଙ୍କ ମଧ୍ୟରେ ଉପୁଜିଥିବା ଏହି ବିବାଦ ଆଗକୁ କି ରୂପ ନେଉଛି ତା ଉପରେ ଏବେ ସମସ୍ତଙ୍କ ନଜର। କଟକରୁ ପ୍ରଭାତ ବିଷୋୟୀ, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଏବଂ ସମ୍ବଲପୁରରୁ ସଞ୍ଜୟ କୁମାର ଜେନା, ଓଟିଭି।
ଢେଙ୍କାନାଳ କମଳାଙ୍ଗରେ ହାତୀ ମୃତ୍ୟୁର 24 ଘଣ୍ଟା ପରେ ଆଜି ନିଦରୁ ଉଠିଲେ ସରକାର। ଗତକାଲି ସକାଳେ ହାତୀ ମୃତ୍ୟୁ ଖବର ଆସିଥିଲେ ବି ଆଜି ସକାଳେ ଯାଇ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଆଉ ତାପରେ ଆରମ୍ଭ ହୋଇଛି ତନାଘନା। କ୍ରାଇମବ୍ରାଞ୍ଚର ଏକ 4 ଜଣିଆ ଟିମ୍ ଆଜି ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛି। ଗତକାଲି ଉଭୟ ଶକ୍ତି ଏବଂ ବନ ବିଭାଗର 7 ଜଣ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ଏହାପରେ ଆଜି ସେସୁର 5 ଜଣ ଅଧିକାରୀଙ୍କ ନାଁରେ ଥାନାରେ ଏତଲା ଦିଆଯାଇଛି। ତେବେ ହାତୀ କରିଡର ନେଇ ନ୍ୟାସନାଲ ଗ୍ରୀନ୍ ଟ୍ରାଇବ୍ୟୁନାଲର ବାରମ୍ବାର ତାଗିଦ ସତ୍ତ୍ୱେ ଏଦିଗରେ ବନ ବିଭାଗ କୌଣସି ପଦକ୍ଷେପ ନ ନେବା ବନ୍ୟପ୍ରାଣୀ ବିଶେଷଜ୍ଞଙ୍କୁ ଚକିତ କରିଛି।
କାହା ଅବହେଳାରୁ ମଲେ ସାତ ସାତଟି ହାତୀ? ଶକ୍ତି ବିଭାଗ ନା ବନ ବିଭାଗ? ଏଲିଫ୍ୟାଣ୍ଟ ରିଜର୍ଭ ଭିତରେ କିଏ ସାଜିଲା ହାତୀ ହନ୍ତା?
ଢେଙ୍କାନାଳ କମଳାଙ୍ଗରେ ଗଣହାତୀ ମୃତ୍ୟୁର ଦିନକ ପରେ ଖୋଳତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ତା ସାଙ୍ଗକୁ ଶକ୍ତି ବିଭାଗକୁ ଦୋଷୀ କରି 5 ଜଣ ସେସୁ ଅଧିକାରୀଙ୍କ ନାଁରେ କଣ୍ଟାବଣିଆ ଥାନାରେ ଅଭିଯୋଗ କରିଛି ବନ ବିଭାଗ। 1972 ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ ଆକ୍ଟ ଅନୁଯାୟୀ ଏହି ଏତଲା ଦିଆଯାଇଛି। ଘଟଣା ପରଠୁ ଶକ୍ତି ବିଭାଗ ଉପରକୁ ଦୋଷ ଠେଲି ଆସିଛି ବନ ବିଭାଗ। ଘଟଣାରେ ଉଭୟ ଶକ୍ତି ଓ ବନ ବିଭାଗର 7 ଜଣ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। ତେବେ ଏଠି ପ୍ରଶ୍ନ, ଯଦି ସବୁ ଦୋଷ ଶକ୍ତି ବିଭାଗର, ତାହେଲେ ବନ ବିଭାଗ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କ'ଣ ପାଇଁ? ଏଭଳି ସ୍ଥିତିରେ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଏବେ ସମସ୍ତଙ୍କ ନଜର।
ଏ ଘଟଣାକୁ ଯେହେତୁ ଗୁରୁତ୍ୱକୁ ଦୃଷ୍ଟିରେ ରଖି ଆମର SP crime branch Sandeep Matkar ସେ ମଧ୍ୟ ବି ଯାଉଛନ୍ତି, ଘଟଣାକୁ ପୁରା ଡିଟେଲ ଅଲ୍ ଆଙ୍ଗଲ୍ସରେ ଇନଭେଷ୍ଟିଗେସନ୍ କରିବେ। ଲାପ୍ସେସ୍, ଲାକୁନା, କାହାର କ'ଣ ଯିଏ ନେଗ୍ଲିଜେନ୍ସ କ'ଣ ଥିଲା, ଆଗରୁ କିଛି ରିପୋର୍ଟିଂ ହେଇଥିଲା କି ନାହିଁ, ପ୍ରତ୍ୟେକ ଆଙ୍ଗଲକୁ ଭେରିଫାଏ କରିବେ।
ହାତୀ ଯେଉଁ ମଲେ, ଗୋଟେ କ୍ରିମିନାଲ ଇଏ ଆକ୍ଟିଭିଟିଜ୍ ହେଇଛି ବୋଲିକା ତାଙ୍କ ନାଁରେ ଆମେ ଏଫଆଇଆର୍ କରିଛୁ। ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ 1972 ଅନୁସାରେ ଆମେ ସେଇ ହିସାବରେ ତାଙ୍କ ବିରୁଦ୍ଧରେ କେସ୍ ରୁଜୁ କରିଛୁ। ଆଉ ଯେଉଁ ହାତୀପଲ ଏଠି ଅଛନ୍ତି, ତାଙ୍କୁ କେମିତି ନିରାପଦ ଦୂରତାକୁ ନେଇଯିବୁ ଆଉ ଗାଁ ଲୋକଙ୍କର ବିଶେଷ କ୍ଷତି ହେବନି, ସେଥିପାଇଁ ଆମେ ଧ୍ୟାନ ଦେଇଛୁ।
ବିଦ୍ୟୁତ ଆଘାତରେ 7 7ଟି ହାତୀ ଟଳି ପଡ଼ିବା ପରେ ଏବେ ତତ୍ପର ସରକାର। ହେଲେ ଏଠି ପ୍ରଶ୍ନ, ହାତୀଙ୍କ ସୁରକ୍ଷା ପାଇଁ ରାଜ୍ୟରେ ଦୀର୍ଘ ବର୍ଷ ଧରି ଚିହ୍ନଟ ହୋଇଥିବା 14ଟି ଏଲିଫାଣ୍ଟ କରିଡରର ଭବିଷ୍ୟତ କ'ଣ? ଏପରିକି ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲରେ ସତ୍ୟପାଠ ସତ୍ତ୍ୱେ କାହିଁକି ଏସବୁ କରିଡରକୁ ନୋଟିଫାଏ କରୁନାହାନ୍ତି ସରକାର? କୁହାଯାଉଛି, ଏଲିଫ୍ୟାଣ୍ଟ କରିଡର ନ ହେବାରୁ ଚିହ୍ନଟ ହୋଇଥିବା ସ୍ଥାନରେ ନିର୍ମାଣ କାର୍ଯ୍ୟ ବଢୁଛି, ସବୁଜ ଜଙ୍ଗଲ ବଦଳରେ କଂକ୍ରିଟ ଜଙ୍ଗଲ ସୃଷ୍ଟି ହେଉଛି, ଯାହାର ପରିଣାମ ହେଉଛି ଏଭଳି ସ୍ଥିତି। କେତେବେଳେ ବିଦ୍ୟୁତ ଆଘାତରେ ହାତୀ ମରୁଛି ତ ପୁଣି କେତେବେଳେ ରେଳ ଧକ୍କାରେ ତ ଆଉ କେତେବେଳେ ଖାତରେ ପଡ଼ି। ପରିସଂଖ୍ୟାନ କହୁଛି, 2012-13ରୁ ଆଜି ଯାଏଁ ବିଭିନ୍ନ କାରଣରୁ ପ୍ରାୟ 425 ହାତୀଙ୍କ ମୃତ୍ୟୁ ହୋଇଥିବା ବେଳେ ସେ ଭିତରୁ ସର୍ବାଧିକ 61 ହାତୀଙ୍କ ମୃତ୍ୟୁ ହୋଇଛି ବିଦ୍ୟୁତ ଆଘାତ ପାଇଁ। ଏପରିକି ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶା ହାତୀଙ୍କ ମଶାଣି ଭୂଇଁ ପାଲଟିଥିବା ଅଭିଯୋଗ କରିଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ।
ଇଲେକ୍ଟ୍ରୋକ୍ୟୁସନ୍ ଡେଥଟା ହେଉଛି ମ୍ୟାନ୍ ମେଡ୍ ଡେଥ୍ ବା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଆଉ forest department, they must be held criminally liable. 14ଟାକୁ ଏମାନେ ପୁରା ଚିହ୍ନଟ କରିସାରିଛନ୍ତି, କିନ୍ତୁ ତାକୁ ନୋଟିଫାଏ କରିବା ପାଇଁ ଯାଉନାହାନ୍ତି। ଭାରତର ଅର୍ଦ୍ଧାଧିକ ହାତୀ ମୃତ୍ୟୁ ହେଉଛି କେବଳ ଓଡ଼ିଶାରେ। ରେପୁଟେଡ୍ ଜର୍ନାଲ ୱାଇଲ୍ଡ ଲାଇଫ୍କୁ ଯେଉଁମାନେ ଡିଲ୍ କରନ୍ତି, ସେମାନେ ଓଡ଼ିଶାକୁ ଏଲିଫ୍ୟାଣ୍ଟର ଗ୍ରେଭ୍ ୟାର୍ଡ ବା ଗୋଟେ ଶବ ବା ମଶାଣି ହିସାବରେ ତାକୁ ଧରିଲେଣି।
ଯେତିକି ମରୁଛନ୍ତି ସେଇଟା ବର୍ତ୍ତମାନ ମାନବକୃତ କାରଣ ଗୁଡ଼ାକ ବେଶୀ ହେଇଯାଉଛି। ସ୍ୟାଟେଲାଇଟ୍ରେ ଯାହା ଦେଖୁଥାଉ ପଛକେ ହାତୀ ଉପଯୋଗୀ ଜଙ୍ଗଲ ଡେଫିନେଟଲି କମିଲାଣି। ଏଗୁଡ଼ା ସବୁ ରହିଲାଣି 2000 ମସିହା ପାଖାପାଖିରୁ ଗାଇଡ଼ଲାଇନ୍ସ ରହିଲାଣି, ତାକୁ ଠିକ୍ ଭାବରେ ପାଳନ କରିବା ଆମେ ସମସ୍ତେ ଚେଷ୍ଟା କରିବା ଦରକାର ଯେ ହାତୀ କେମିତି ବେଶୀ ଦିନ ବଞ୍ଚି ରହୁ।
କଟକରୁ ବିବର୍ତ୍ତନ ପଣ୍ଡା, ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଏପଟେ ହାତୀ ମୃତ୍ୟୁ ଘଟଣାକୁ ନେଇ ରାଜନୀତି ବି ତେଜିବାରେ ଲାଗିଛି। ବିଜେପି ନେତା ରୁଦ୍ର ପାଣି ଆଜି ଏହି ଘଟଣାକୁ ନେଇ ଦୁଇ ମନ୍ତ୍ରୀ, ଜଙ୍ଗଲ ଓ ପରିବେଶ ଏବଂ ଶକ୍ତିମନ୍ତ୍ରୀଙ୍କ ସମେତ ଦୁଇ ବିଭାଗର ସଚିବ ଏବଂ ପିସିସିଏଫ୍ଙ୍କ ନାଁରେ ଥାନାରେ ଅଭିଯୋଗ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଟ୍ୱିଟ୍ କରି ଜଙ୍ଗଲ ଓ ବିଦ୍ୟୁତ ବିଭାଗ ମଧ୍ୟରେ ସମନ୍ୱୟ ନ ରହିବା କାରଣରୁ ରାଜ୍ୟ ହାତୀ ଭଳି ଅମୂଲ୍ୟ ସମ୍ପଦ ହରାଉଥିବା କହି ତୀବ୍ର ସମାଲୋଚନା କରିଛନ୍ତି। ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା ମଧ୍ୟ ଏନେଇ ସରକାରଙ୍କ ଉପରେ ବର୍ଷିବା ସହ ତଳିଆ କର୍ମଚାରୀଙ୍କ ବଦଳରେ ଶକ୍ତି ବିଭାଗ ସଚିବ ଓ ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନଙ୍କୁ ନିଲମ୍ବିତ କରାଯିବା ଆବଶ୍ୟକ ବୋଲି କହିଛନ୍ତି। ବିଜେଡି ଏହାର ଜବାବ ରଖିଛି।
ରାଜ୍ୟର ଉଭୟ ମନ୍ତ୍ରୀ, ଜଙ୍ଗଲ ବିଭାଗର ମନ୍ତ୍ରୀ ଏବଂ ବିଦ୍ୟୁତ ବିଭାଗର ମନ୍ତ୍ରୀ, ଦୁଇ ମନ୍ତ୍ରୀଙ୍କ କାରଣରୁ ଆଜି 7ଟି ହାତୀ ଭଳି ଅମୂଲ୍ୟ ସମ୍ପଦ ଆଜି ଆମକୁ ହରାଇବାକୁ ପଡ଼ିଲା। ସେଥିପାଇଁ ଦୁଇ ଜଣ ଯାକ ତାଙ୍କ ମନ୍ତ୍ରୀ ପଦରୁ ଇସ୍ତଫା ଦେଇ ତା ପରବର୍ତ୍ତୀ ସମୟରେ ଇନକ୍ୱାରି କଥା ଚିନ୍ତା କରନ୍ତୁ।
ରାଜ୍ୟ ସରକାର ଯେତିକି ପ୍ରୋଆକ୍ଟିଭ କାମ କରିବା କଥା କରିନାହାନ୍ତି ଏବଂ କେବଳ ଘଟଣାଟାକୁ ଅନ୍ୟ ଦିଗକୁ ନେଇଯିବା ପାଇଁ କ୍ରାଇମବ୍ରାଞ୍ଚର ଇନଭେଷ୍ଟିଗେସନ। କ୍ରାଇମବ୍ରାଞ୍ଚର ଇନଭେଷ୍ଟିଗେସନ କ'ଣ? The SESU's managing director and wildlife warden must be put under suspension for this gross negligence of their duty.
ତେଣୁ କଥାର ନିରପେକ୍ଷତା ରକ୍ଷା କରିବା ପାଇଁ ରାଜ୍ୟ ସରକାର କ୍ରାଇମବ୍ରାଞ୍ଚ ତଦନ୍ତ କଲେ, କିନ୍ତୁ ଯେଉଁମାନେ ଭାବୁଛନ୍ତି କ୍ରାଇମବ୍ରାଞ୍ଚ ତଦନ୍ତ ହେଲେ ସତ୍ୟ ଲୁଚିଯିବ, ସେଟା ଠିକ୍ ନୁହେଁ ଏବଂ ଇଏ ଯୁକ୍ତି, ବିରୋଧୀ ଦଳର ଇଏ ଯୁକ୍ତି ସାଙ୍ଗରେ ଆମେ ଏକମତ ନୁହେଁ ଏବଂ ଠିକଣା ହିସାବରେ ନ୍ୟାୟ ଦିଆଯିବ ଏବଂ ଯିଏ ସମ୍ପୃକ୍ତ ଅଛନ୍ତି ବା ଲ୍ୟାପ୍ସ ଅଫ୍ ଯଦି ଡ୍ୟୁଟି କାହାର ହେଇଛି, ତାପରେ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସରକାର କରିବେ।
ତିନ୍ ତଲାକ ଆଇନକୁ ଆଖିଠାର। ମଧ୍ୟପ୍ରଦେଶ ପରେ ଓଡ଼ିଶାରେ ବି ଆସିଲା ତିନ୍ ତଲାକ କହି ଛାଡ଼ପତ୍ର ଦେବାର ଅଭିଯୋଗ। କେନ୍ଦ୍ରାପଡ଼ା ଆଳି ବ୍ଲକ ବାଲିସାହିର ତକ୍ସିମା ଖାତୁନଙ୍କ ତାଙ୍କ ସ୍ୱାମୀ ଶେଖ ରିଜା ଫୋନ୍ରେ ତିନିଥର ତଲାକ କହି ଛାଡ଼ପତ୍ର ଦେଇଥିବା ସାମ୍ନାକୁ ଆସିଛି। ପୋଲିସ ଏହି ଘଟଣାର ତଦନ୍ତ କରୁଥିବା ବେଳେ ନ୍ୟାୟ ଅପେକ୍ଷାରେ ରହିଛନ୍ତି ତକ୍ସିମା।
ସର୍ବୋଚ୍ଚ ନ୍ୟାୟାଳୟଙ୍କ ଅଙ୍କୁଶ ସତ୍ତ୍ୱେ ବନ୍ଦ ହେଉନି 3 ତଲାକ। କେନ୍ଦ୍ରାପଡ଼ା ଆଳି ବାଳିସାହିରୁ ଆସିଛି 3 ତଲାକର ଅଭିଯୋଗ। ଗାଁର ତକ୍ସିମା ଖାତୁନଙ୍କୁ ମୋବାଇଲ ଫୋନରେ ତଲାକ ଦେଇଛନ୍ତି ତାଙ୍କ ସ୍ୱାମୀ ଶେଖ ରିଜା ଅହମ୍ମଦ। ପଞ୍ଜାବରେ ରଙ୍ଗମିସ୍ତ୍ରୀ କାମ କରୁଥିବା ରିଜା ଅହମ୍ମଦ ତକ୍ସିମାଙ୍କୁ ଗତ 10 ତାରିଖରେ ଫୋନରେ 3 ଥର ତଲାକ କହି ଛାଡ଼ପତ୍ର ଦେଇଥିବା ଅଭିଯୋଗ ହୋଇଛି। ସ୍ୱାମୀଙ୍କଠାରୁ ଅପ୍ରତ୍ୟାଶିତ ତଲାକ ପାଇ ଭାଙ୍ଗି ପଡ଼ିଛନ୍ତି ତକ୍ସିମା।
फिर सर फोन करके बोले तलाक तुझे देता हूँ, तकसीमा खातून और शेख रिजा अहमद तकसीमा खातून को तलाक देता हूँ, ऐसी बोल के 3 तलाक दे दिए।
ଫୋନରେ ଜଇଁ ସେଠୁ କହିଲା, ମୁଁ ତୋତେ ତଲାକ ଦେଉଛି, 3 ତଲାକ, ତୋର ତୋ ଘରେ ତୁ ରହ, ମୋ ଘରେ ମୁଁ ରହୁଛି। ଜଣେ ପଞ୍ଜାବରେ ରହୁଛି। ସେ ଯୌତୁକ ନାଗି, ଯେଉଁ ବୁଲେଟ୍ ଗାଡ଼ି ନାଗି ଝଗଡ଼ା କରିକି ଏମିତି କଲେ।
ମାତ୍ର 8 ମାସ ତଳେ ଆଳି 14 କୁଲାଟ ଚନ୍ଦନପୁର ଗାଁର ଶେଖ ରେଜାଙ୍କୁ ବିବାହ କରିଥିଲେ ତକ୍ସିମା। ବରପକ୍ଷରୁ ଦାବି ମୁତାବକ ସମସ୍ତ ଯୌତୁକ ଓ ଗହଣା ଗାଣ୍ଠି ବି ଦିଆଯାଇଥିଲା। ତେବେ ଏକ ବୁଲେଟ୍ କିଣିବା ଲାଗି ବାପଘରୁ ଟଙ୍କା ଆଣିବା ପାଇଁ ରିଜା ତକ୍ସିମାଙ୍କ ଉପରେ ଚାପ ପ୍ରୟୋଗ କରିଆସୁଥିଲେ। ତକ୍ସିମା ଟଙ୍କା ନ ଆଣିବାରୁ ଶାଶୁଘର ଲୋକେ ତାଙ୍କୁ ବାପଘରକୁ ପଠାଇ ଦେଇଥିଲେ। ସେହିପରି ପୁଅ ତଲାକ ଦେଇ ସାରିଥିବାରୁ ସେମାନେ ଆଉ ତାଙ୍କୁ ଗ୍ରହଣ କରିବେ ନାହିଁ ବୋଲି ଶାଶୁଘର ଲୋକେ କହିଥିବା ତକ୍ସିମା ଏତଲାରେ ଦର୍ଶାଇଛନ୍ତି।
तलाक दिया गया ही नहीं, तलाक दिया गया ही नहीं, इसका पूरा भी कालो।
वो जो बोला है झूठ बोला है।
वो जो बोला है झूठ बोला है, झूठ सब बात झूठ बोला है। मारा धारा कुछ ही नहीं, मारा धारा करूँ मेरे परिवार को सब झूठ साथ में सब दे दी से ये करी से।
ସେ ଯଦି ବା ଆମକୁ ରିପୋର୍ଟଟି ପ୍ରଦାନ କରିଥିଲେ, ଆମେ ତାଙ୍କୁ ଆଳି ଥାନାରେ ଅଭିଯୋଗ କରିବା ପାଇଁ ବୋଲି ଦିଆଯାଇଥିଲା ଏବଂ ଆଳି ଥାନା ଆଇଆଇସିକୁ ଏ ସମ୍ବନ୍ଧରେ ମଧ୍ୟ ଜଣାଯାଇଛି।
ଯେଉଁ ବ୍ୟକ୍ତି କେନ୍ଦ୍ରାପଡ଼ା ଟ୍ରିପଲ ତଲାକ ଦେଇଛନ୍ତି ସେ କେବେ ଏଫେକ୍ଟିଭ ହେବ ନାହିଁ, ତାହା କେବେ ଡାଇଭର୍ସ ସାଙ୍ଗରେ ସମାନ ହେବ ନାହିଁ। ତାଙ୍କ ବିରୁଦ୍ଧରେ 498 ଦଫାରେ କେସ୍ ରୁଜୁ ହୋଇପାରିବ, ତାଙ୍କ ବିରୁଦ୍ଧରେ ସୁପ୍ରିମକୋର୍ଟ ଆଇନର ଖିଲାପରେ କେସ୍ ରୁଜୁ ହୋଇପାରିବ।
ନିକଟରେ ମଧ୍ୟପ୍ରଦେଶରୁ 3 ତଲାକ କହି ଛାଡ଼ପତ୍ର ଦେବାର ଅଭିଯୋଗ ଆସିଥିଲା। ମୋଟା ହୋଇଯିବା କାରଣରୁ ସ୍ୱାମୀ ତାଙ୍କୁ ତଲାକ ଦେଇଥିବା ମହିଳା ଜଣଙ୍କ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି ଜେଲ୍ ପଠାଇଛି। ତେବେ କେନ୍ଦ୍ରାପଡ଼ା ଘଟଣାରେ କି କାର୍ଯ୍ୟାନୁଷ୍ଠାନ ହେଉଛି ତା ଉପରେ ନଜର। ପଟ୍ଟାମୁଣ୍ଡାଇରୁ ପ୍ରବୀର ନାୟକ, ଆଳିରୁ ବନମାଳୀ ସାହୁଙ୍କ ସହ କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।